ଆନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସରେ ବନ୍ଧୁ ମିଳନ। ଆନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସ ଅବସରରେ ଭୁବନେଶ୍ୱରଠାରେ ଗତ 2 ତାରିଖ ଦିନ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଇନଫୋସିଟି ସ୍ଥିତ ଅଙ୍ଗନ କନଭେନସନ୍ କମ୍ପ୍ଲେକ୍ସରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦୀର୍ଘ 45 ବର୍ଷ ତଳର ଅନୁଭୂତିକୁ ନେଇ ପରସ୍ପର ମିଳନ, ଛାତ୍ର ଜୀବନଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀରେ ରହି ଅବସର ପରେ ମଧ୍ୟ ସମସ୍ତଙ୍କୁ ଏକାଠି କରି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ବେଶ ଛାତ୍ର ଜୀବନର ମଧୁର ସ୍ମୃତିକୁ ଉଜ୍ଜୀବିତ କରିଥିଲା। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଇଞ୍ଜିନିୟରଙ୍କଠାରୁ ଆରମ୍ଭ କରି ଡାକ୍ତର, ପୋଲିସ ଅଧିକାରୀ, ଶିକ୍ଷକ, ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପୂର୍ବତନ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଅଧିକ ସତେଜ କରିଥିଲେ। ଦୀର୍ଘଦିନ ପରେ ଏହି ଗେଟ୍ ଟୁଗେଦର ପରିବେଶକୁ ବେଶ ଆନନ୍ଦିତ କରିଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ରବି ପାଲ ଯୋଗ ଦେଇ କହିଲେ ଯେ ଜୀବନକୁ ସୁସ୍ଥ ଓ ସକ୍ରିୟ ରଖିବା ପାଇଁ ହେଲେ ପ୍ରତିଦିନ ଚାଲିବା ନିହାତି ଆବଶ୍ୟକ। ତେଣୁ ସମସ୍ତେ ଏହାର ଅଭ୍ୟାସ କରିବା ଦରକାର। ଦୈନନ୍ଦିନ ଜୀବନର ଏହା ଏକ ଅଭିନ୍ନ ଅଂଶ ହେବା ଉଚିତ ବୋଲି ସେ କହିଥିଲେ। ଏହି ବନ୍ଧୁ ମିଳନ 1979ରୁ 1981 ବିବେକାନନ୍ଦ ମେମୋରିଆଲ ଜଗତସିଂହପୁର କଲେଜର ପୁରାତନ ଛାତ୍ରଛାତ୍ରୀମାନେ ହିଁ ଏଥିରେ ଅଂଶଗ୍ରହଣ କରିଥିଲେ। ଉଭୟ ଉଭୟଙ୍କ ସହିତ ମତ ବିନିମୟ, ନିଜର ପରିବାରର ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସରୋଜ ତ୍ରିପାଠୀ, ରମେଶ ମିଶ୍ର, ଶାନ୍ତନୁ ପରିଡ଼ା, ପ୍ରଫୁଲ୍ଲ କୁମାର ବେହେରା, ଇଞ୍ଜିନିୟର ଆଦିଲ ମହମ୍ମଦ, ଆଶିଷ ଦାସ, ମନ୍ଦାର ମହାନ୍ତି, ମନମୋହନ ହୋତା, ଗୌର ପ୍ରଧାନ, ଚିତ୍ତରଞ୍ଜନ ଦାସ, ଡକ୍ଟର ରବି ପାଲ, ରଞ୍ଜିତ ମହାନ୍ତି, ନିର୍ମଳ ସାମଲ, ଜ୍ଞାନ ମହାନ୍ତି, ଡକ୍ଟର ଶଶି ସ୍ୱାଇଁ, ରାଜେନ୍ଦ୍ର ଦାସ, ଡକ୍ଟର ଭାଗ୍ୟଧର ବେହେରା, ଇଞ୍ଜିନିୟର ଦେବୀ ନନ୍ଦ, ପ୍ରତାପ ଦାସ, ବିଜୟ ଆଚାର୍ଯ୍ୟ, କେଦାରନାଥ ଜେନା, ରଘୁନାଥ ସାମଲ, ପ୍ରତାପ କିଶୋର ବିଷୋୟୀ, ଶୈଳ ମିଶ୍ର, ଜ୍ୟୋତ୍ସ୍ନା, ସବିତା, ଅଶୋକ ବେହୁରା, ସୁଭାଷ ରାଉତ, ପ୍ରଣବ ଦେ, ଇଞ୍ଜିନିୟର ରଞ୍ଜନ କୁମାର ନାୟକ, ପ୍ରଶାନ୍ତ କୁମାର ମହାନ୍ତି, ଇଞ୍ଜିନିୟର ପ୍ରବୋଧ କୁମାର ରାଉତ, ପ୍ରମୋଦ କୁମାର ହୋତା, ସୁରେନ୍ଦ୍ରନାଥ ଦାସ, ଅନିରୁଦ୍ଧ ଚକ୍ର, ଶିବପ୍ରସାଦ ସମେତ ଅନେକ ସାଙ୍ଗସାଥି ମିଶି ଭାବର ଆଦାନ ପ୍ରଦାନ କରିବା ସହ ଶେଷରେ ସମସ୍ତେ ଏକାଠି ବସି ମଧ୍ୟାହ୍ନ ଭୋଜନ କରିଥିଲେ। ଦେଖନ୍ତୁ ତାରି ଚିତ୍ର।
ଠିଆ ହେଇଯାଉଛି, ଠିଆ ହେଇଯାଉଛି। ନା ତ ମନେ ରଖିନଥିବେ ସବୁ।
ଆଉ ଗୋଟିଏ ଗୋଟେ ସ୍ତ୍ରୀ ଅଛି ଏବେ, ଆଉ ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅଟି ହାଇଦ୍ରାବାଦରେ ଅଛି ଗୋଟେ ଫାଇନାନ୍ସ କମ୍ପାନୀରେ, ବୋହୂଟି ଟିସିଏସ୍ରେ ଅଛି ଏବଂ ଝିଅ ଜଣେ ଉଭୟ ଫିସରରେ ଅଛନ୍ତି।
Part of life. You have to accept. ଘରେ ବିଶେଷ କହୁଛି, you have to accept. ନହେଲେ ତମେ ଆଉ ମାନେ you are ହେଲା। ଆମେ ଯଦି ଚାହୁଁଛୁ ଆମେ ପ୍ରୋଲଙ୍ଗ your life. କୌଣସି ମାନେ ଷ୍ଟ୍ରେସଫୁଲ
ଏ 20 ଇୟର୍ସ ଯାକେ ବଞ୍ଚିବ, ତା ପାଇଁ କ'ଣ ତା ପାଇଁ କ'ଣ ଦରକାର? ଡେଲି ଏକ୍ସରସାଇଜ, ୟୋଗା, ଗୁଡ୍ ଫୁଡ୍। ଏ ତିନିଟାରେ କୌଣସି ଜାଗାରେ କମ୍ପ୍ରମାଇଜ କର, ଯୋଗ, ଗୁଡ୍ ଫୁଡ୍ ଆଣ୍ଡ ଏକ୍ସରସାଇଜ। ଆପଣଙ୍କର ପ୍ରୋଟିନ୍ କଣ୍ଟେଣ୍ଟ ଡେଲି କେତେ ହେବା ଦରକାର ଜାଣିଛନ୍ତି? ଆପଣ ବଡି ୱେଟ୍ ଯେତିକି, ସେତିକି ଗ୍ରାମ ପ୍ରୋଟିନ୍ ଆପଣ ଖାଇବା ଦରକାର। ଆମେ ତାର ହାଫ୍ରୁ ହାଫ୍ ଖାଉଛେ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।